ଅପହୃତା ଯୁବତୀ ଉଦ୍ଧାର। ପୋଲିସ ଉଦ୍ୟମ ପରେ ଚାନ୍ଦବାଲି ଥାନାରେ ପହଞ୍ଚିଲେ ଅପହୃତା ଯୁବତୀ। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିଛି। ଯୁବତୀ ଜଣଙ୍କ ପାରାଦୀପରେ ଥିଲେ। ଅପହରଣ କରିଥିବା ଯୁବକର ପତ୍ତା ମିଳିନାହିଁ। ଯୁବତୀଙ୍କ ବୟାନ ଅନୁସାରେ ତଦନ୍ତ ଚାଲିଥିବା କହିଛନ୍ତି ଚାନ୍ଦବାଲି ଆଇଆଇସି। ଗତ 19 ତାରିଖରୁ ଟ୍ୟୁସନରୁ ଫେରୁଥିବା ସମୟରେ ମହୁଲିଆ ଛକ ନିକଟରେ ଛାତ୍ରୀଙ୍କୁ ଅପହରଣ କରିନେଇଥିଲେ।
19 ତାରିଖ ମୋ ଝିଅ ଫେରାର ହେଇଥିଲା।
କ'ଣ ଆଲିଗେସନ୍ କରୁଥିଲେ?
ମୋ ଝିଅକୁ କିଡ଼ନାପ୍ କରାହେଇଥିଲା। କରିଥିଲା ସେ ଟୋକା ସବୁବେଳେ ହଇରାଣ କରେ। ଟ୍ୟୁସନ୍ ବାଟରୁ ତାକୁ ହଇରାଣ କଲା। ସେ ଟାଟା ମ୍ୟାଜିକ୍ରେ ପଳେଇଗଲା, କିନ୍ତୁ ଅଧା ବାଟରେ ତାକୁ ପେଲିକି କାର୍ ଭିତରେ ଭର୍ତ୍ତି କରି ନେଇଗଲେ। ତାପରେ ଆମେ ଖୋଜାଖୋଜି କଲୁ, କିଛି ପାଇଲୁନି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। କହିଲେ କାଲି ଆସିବ ଯାଅ। ତାପରେ ଦିନ ଆସିଲା ବେଳକୁ କହିଲେ ଯେ ନୋଟାରୀ ସାର୍ଟିଫିକେଟ୍ ଦେଇଦେଲେ। କହିଲେ ତୁମ ଝିଅର କୋର୍ଟ ମ୍ୟାରେଜ୍ ହେଇଛି, ତାର ବୟସ ହେଇଯାଇଛି, ତୁମେ ଘରକୁ ଯାଅ। ଝିଅକୁ ଆଣିଲେ, ସକାଳୁ ଆଣିଲେଣି, ସେ ଲୁଚେଇକି ଥାନାରେ ରଖିଛନ୍ତି ତାକୁ ପୋଲିସ ସାହାଯ୍ୟରେ ସବୁ। ଏମିତି ସେ ଡରିକି ରହିଛି, କିଛି କଥା ହେଉନି, ଖାଲି କାନ୍ଦୁଛି, ଖାଲି କହୁଛି ମୁଁ ସ୍ୱଇଚ୍ଛାରେ ଯାଇଛି, ମୁଁ ପଳେଇମି ତାଙ୍କ ସାଙ୍ଗରେ। ହଁ, ତାକୁ ଟର୍ଚର୍ କରାହେଇଛି। ମୁଁ ଚାହୁଁଛି ମେଡ଼ିକାଲ ରେଷ୍ଟ ହଉ। ମୋ ଝିଅ ଭୟ ଭିତରେ ରହିଛି, କାନ୍ଦିକି କହୁଛି ଯେ ମୁଁ ତାଙ୍କ ସାଙ୍ଗରେ ପଳେଇମି। ଆମେ ଜାଣିଲୁ ଯେ ସେ ପଳେଇଗଲା। ତାପରେ ଝିଅ କାନ୍ଦିକି କଲ୍ କରିବାରୁ ଆମେ ଜାଣିଲୁ।
କ'ଣ କଲ୍ କରି କହିଲା?
କହିଲା ଯେ ମୋତେ ଟର୍ଚର୍ କରୁଛନ୍ତି, ମୋତେ ମେଡ଼ିସିନ ଦେଉଛନ୍ତି ଖାଇବାକୁ, ମୋତେ ଇଞ୍ଜେକ୍ସନ୍ ଦେଉଛନ୍ତି, ମୋତେ ମାରଧର କରୁଛନ୍ତି। ଏଠୁ ନେଇଛନ୍ତି କାର 3 ଜଣ, କିନ୍ତୁ ତା ଭଉଣୀ ବି ନେଇ କଟକରେ ନେଇ ରଖିଛନ୍ତି ବୋଲି ସେ ଝିଅ ଆମକୁ କହିଲା।
ଯେଉଁ ନିଖୋଜ ରିପୋର୍ଟଟା ହେଇଥିଲା, ସେ ଝିଅ ଫେରି ଆସିଛି, ଥାନାରେ ଏବେ ବର୍ତ୍ତମାନ ଅଛି। ତାର ଷ୍ଟେଟମେଣ୍ଟ ଆମର ଜଣେ ଲେଡ଼ି ଅଫିସର ନେଲେଣି। ସେ ତ ନିଜେ କହୁଛି ଯେ ସ୍ୱଇଚ୍ଛା ଯାଇଥିଲା ଏବଂ ଭଲ ପାଇକି ଯାଇଥିଲା କହୁଛି। ଆମେ ତାଙ୍କୁ ପଚାରିକି ଯଦି ହେବ, ସେ ତାଙ୍କର ସେମିତି ସେଇ ଅନୁଯାୟୀ ତଦନ୍ତ କରାଯିବ। ଯଦି କିଏ ଇନଭଲ୍ଭ ଥିବ, ଇନଭେଷ୍ଟିଗେସନ୍ ଯଦି ଆସିବ, ତାହେଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, କେଉଁଭଳି ପରିସ୍ଥିତିରେ ଅପହୃତା ଯୁବତୀଙ୍କୁ ଉଦ୍ଧାର କରାଯାଇଛି? ଯୁବତୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କ'ଣ କହିଛନ୍ତି ଯୁବତୀ ଜଣକ?
ଯାହା ଦିନ ତମାମ ଆଜି ଖବର ଜାରି ରହିଛି ଯେ ଅପହୃତା ଯୁବତୀ ଥାନାରେ ପହଞ୍ଚିଛନ୍ତି। ଯେ ପୋଲିସ କହିବା କଥା, ଯୋଉ 19 ତାରିଖ ତାଙ୍କ ମା ଆଲିଗେସନ ଆଣିଥିଲେ, ତା ପରଠୁ ପୋଲିସ ଯୋଗାଯୋଗର ଥିଲା। ବରଂ ସେ ଯୋଉ ଯୁବତୀର ମୋବାଇଲ ଫୋନ ମଧ୍ୟ ଟ୍ରାକିଂ କରାଯାଇଥିଲା, ତା ସହିତ ନିଜେ ଆଇଆଇସି ଯୋଗାଯୋଗ ଥିଲେ। ଆଜି ଏଇ ଆଇଆଇସି ତାଙ୍କର ମାକୁ ମଧ୍ୟ କହିଥିଲେ ଯେ କି ତମ ଝିଅ ଆଜି ଫେରି ଆସୁଛି, ଆସିଲା ପରେ ତାର ଗୋଟେ ବୟାନ ରେକର୍ଡ କରାହବ, ଘଟଣା କଣ ସତ୍ୟାସତ୍ୟ ଜଣା ପଡିବ। ତାପରେ ସନ୍ଧ୍ୟା ସମୟରେ ଆସି ସେ ଯୁବତୀ ଥାନାରେ ନିଜେ ଆସି ପହଞ୍ଚଛନ୍ତି ଯେ କି ପୋଲିସ କଥା ସେ ପାରାଦୀପର ଥିଲେ, ତାକୁ ଫୋନ କରାହେଲା ଯେ ଆସନ୍ତୁ ବୋଲିକି। ହେଲେ ସେ ଯୋଉ ଯୁବକ ତାକୁ ଟେକିକି ଯୋଉ ଗାଡିରେ ବସେଇକି ନେଇଥିଲେ, ସେ ଯୁବକର ଏପର୍ଯ୍ୟନ୍ତ କିଛି ସନ୍ଧାନ ନାହିଁ ବା ଯୋଉ ଗାଡି ସେ ଅପହରଣ ବ୍ୟବହୃତ ହେଇଥିଲା ତାର ନାହିଁ। କିନ୍ତୁ ପୋଲିସ ଯୁବତୀକି ଆଣି ଥାନାରେ ରଖିଛି, ତାର ବୟାନ ରେକର୍ଡ କରାହଉଛି। ତାପରେ ତାର ମା ର ଗୋଟେ ଆଲିଗେସନ ରହୁଛନ୍ତି ଯେ ସକାଳୁ ମୋ ଝିଅକୁ ଅଣାଗଲାଣି, କିନ୍ତୁ ପୋଲିସ ଚାପ ପକଉଛି ମୋ ଝିଅକୁ ସେପା କଥା କହିଲେ। କିନ୍ତୁ ପୋଲିସ କହିବା କଥା, ଯୁବତୀର ଯୋଉ ବୟାନ ରେକର୍ଡ କରାଗଲା ତା ସ୍ୱ ଇଚ୍ଛାର ଯାଇଥିବା ପୋଲିସ କହୁଛି। ତା ସହ ନୋଟାରୀରେ ତାଙ୍କର ବିବାହ ହୋଇଥିବା କଥା ମଧ୍ୟ ପୋଲିସ କହୁଛି। ତେବେ ଯାହା ଆଇଆଇସିଙ୍କ ସୂଚନା ଯାହା ଯେ କି ଝିଅର ବୟାନ ରେକର୍ଡ କରାହେଇଛି, ଝିଅ ଯାହା ବୟାନ ଅନୁସାରେ ତଦନ୍ତ ହବ। ଯଦି ୟା ଯୋଉମାନେ ସଂଶ୍ଳିଷ୍ଟ ଥିବେ, ନିହାତି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ବିଲକୁଲ, ପୋଲିସର ଉଦ୍ୟମ ପରେ ଯୁବତୀଙ୍କୁ, ଅପହୃତା ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ତାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି ଏବଂ ଯେଉଁ ଯୁବକ ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ରହିଛି ଥାନାରେ, ସେ ଯୁବକଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।